ତ ଭାଇ, ଦେଖ ତ ବାଇକ୍ ରାଇଡ୍, ଓକେ। ତ ଜୀବନ ଭାଇ ପ୍ରଥମ ଥର ମୁଁ ବାଇକ୍ ରାଇଡ୍ କରୁଛି, ଓକେ, ମୋ ଗାଁରେ। କାହିଁକିନା ଭାଇ, ମୁଁ କେବେ ଜିନ୍ଦଗିରେ ବାଇକ୍ ଚଲେଇନି, ତାପରେ ବି ମୁଁ ଭାଇ ବାଇକ୍ ରାଇଡ୍ କରୁଛି ମୋ ଗାଁରେ, ଓକେ। ତା ବି ମୁଁ ଡବଲ ମୋ ଭାଉଜ ସହିତ, ଓକେ। ଭାଉଜ, କ'ଣ କ'ଣ କହିଲେ କଣ ନା, ମାନେ ଯେତେବେଳେ ନେଇକି ଗଲୁ ବାବୁକୁ, କ'ଣ କ'ଣ କରେଇଲେ?
କହିଲେ ସେ ପାଣି ଗରମ କରିକିନା ଗାଧେଇ ଦବୁ ଆଉ ଲିମ ପତ୍ର ଛେଚିକି ଲଗେଇ ଦବୁ ଆଉ।
ମୋହନ ମାଝି ଦେଇଛନ୍ତି। ତମେ ସେଟା ଆଗରୁ। ତାପରେ କ'ଣ କ'ଣ ଦେଇଛନ୍ତି ମେଡିସିନ ଦେଖ କାଫି ସାରା। ଇଏ କି ଝାଡ଼ା ପାଇଁ, ଏଇଟା ଝାଡ଼ା ପାଇଁ, ଏଇଟା ଜ୍ୱର ପାଇଁ ଦୁଇଟା ଦେଇଛନ୍ତି ମେଡିସିନ, ଓକେ। ଆଉ ଏଇଟା ଦେଇଛନ୍ତି ଝାଡ଼ା ପାଇଁ ନା, ଏଇଟା ଅଛି ଝାଡ଼ା ପାଇଁ ଦେଇଛନ୍ତି। ଆଉ ଏଇଟା କିଛି ମଲମ ଦେଇଛନ୍ତି, ତା ଦେହରେ କିଛି ଘା ହେଉଛି, ଓକେ, ତାରି ପାଇଁ ଦେଇଛନ୍ତି ଏଇ ମେଡିସିନଟା। ଦୁଇଟା ଦେଇଛନ୍ତି। ଟୋଟାଲ ଭିଡ଼ିଓ ବନୁଛି ନା। ତମେ ଯଦି ଏଇ ରାସ୍ତା, ଏଇ କାଦୁଅ ରାସ୍ତାରେ ତମେ ଯଦି ଗାଈ ନେଇକି ଆସିବ, ତାହେଲେ ଏ ରାସ୍ତାର ଅବସ୍ଥା ରହିବ?
ଇଏ ସବୁ ଯାଉଛି, କଣ କରୁଛି?
ହଁ।
ଇଏ ସବୁ
ଇଏ ଗୋଟେ ରାସ୍ତା ଯାଉଛି, ଇଏ ତମେ ଗାଈ ବାଛା ଅବସ୍ଥା ଯିବେ, ଦେଖ ଭାଇ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ମୁଁ ବ୍ଲଗର ଓଡ଼ିଆ ବ୍ଲଗ ଚ୍ୟାନେଲକୁ। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଆମ ଗାଁ ମାଧ୍ୟମକୁ। ଆପଣଙ୍କୁ ପୂର୍ବରୁ ଯେତିକି ବ୍ଲଗ ବି ଦେଖେଇଛି, ଯଦି ଦେଖିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ କି ମୋ ବ୍ଲଗରେ ମୁଁ ବର୍ତ୍ତମାନ ଗାଁକୁ ଆସିକି ମୋର ଯିଏ ମା ଅଛି ତାଙ୍କର ଦେହାନ୍ତ ହେବା ଯୋଗୁରୁ ମୁଁ ତାର କିଛି ଭିଡ଼ିଓ ବି ବନେଇଥିଲି, ଓକେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରୁଛୁ ମେଡ଼ିକାଲ ପାଇଁ, ଓକେ। ଦେଖୁ ତ ଆମ କେଉଁ ଭଳିଆ ରାସ୍ତାରେ ଯାଉଛୁ। ୟା। ତ ଭାଇ, ମୁଁ କିଛି ରାସ୍ତା ଯିବା ଭିତରେ ନାନୀ ମାନେ ଅଛନ୍ତି ଏଠି, କିଛି କାମ କରୁଛନ୍ତି ବିଲ ଭିତରେ। ଏନ୍ଦ ପାଇଟ୍ କି ଏନ୍ଦ ଆମର ଗାଁର ପରିସ୍ଥିତି ଦେଖେଇବି ଭାଇ। ମେଡ଼ିକାଲ ଯିବା ପାଇଁ କମ୍ ସେ କମ୍ ଆମକୁ 1.5 କିଲୋମିଟର ଚାଲିବୁ, ତାପରେ ସେଇଠି ଯାଇକି ରାସ୍ତା ମିଳିବ, ଓକେ। ଯଦି ଆମ ରାସ୍ତାକୁ ଯିବା ପାଇଁ ହେଲେ ରାସ୍ତା କେମିତି, ତାହେଲେ ମୁଁ ପୁରା ଲାଇଭ୍ ଦେଖାଉଛି, ଓକେ। ଦେଖ ଭାଇ, ପୁରା କାଦୁଅ ଏଇଠି, ନା ସାଇକେଲ ଯିବ ନାହିଁ ବାଇକ୍ ଯିବ, ମଣିଷ ଯିବା ପାଇଁ ଅସମର୍ଥ ଭାଇ ଏମିତି ରାସ୍ତାରେ, ଓକେ। ତ ସେଇ ରାସ୍ତାରେ ବର୍ତ୍ତମାନ ମୁଁ ଯାଉଛି। ଆଉ ଗୋଟେ ଖାସିୟତ ବାତ ହେଉଛି ଏଇଆ କି ଭାଇ, ସାଇକେଲ ଯଦି ନାହିଁ, ମୁଁ ଗୋଟେ ବାଇକ୍ ମଗେଇଛି, ଓକେ। ଦେଖିପାରୁଥିବେ, ଇଏ ହେଉଛି ସେ ବାଇକ୍ର ଚାବି। କିନ୍ତୁ ମୋତେ ବାଇକ୍ ଚଲେଇ ଆସେ, ବଟ୍ ଗୋଟେ କଣ୍ଡିସନ୍ କ'ଣ, ମୁଁ କାହାକୁ ବସେଇନି, ଓକେ। ତ ଫାଇନାଲି ଭାଇ, ଚାବି ସିନା ମିଳିଯାଇଛି, କିନ୍ତୁ ବସେଇବା ପାଇଁ ଲୋକ ମିଳିଯାଇଛି। ଦେଖ ଏଇଠି ଭାଇ, ଭାଉଜ ତାକୁ ବସେଇକି ନେବାର ଅଛି ବାଇକ୍ରେ ବର୍ତ୍ତମାନ ମେଡ଼ିକାଲ। ଏମିତି ରାସ୍ତାରେ ତ ଯାଇ ହେବନି, କିନ୍ତୁ ମୋ ବାଇକ୍ ଆଗରେ ଠିଆ ହେଇଛି। ଏଇ ଯେଉଁ ସାମ୍ନା ଗାଁ ଦେଖୁଛନ୍ତି, ସେଟା ଓକେ, ସେଇଠି ଠିଆ ହେଇକି ଅଛି। ତ ବାକି ସେଇ ପାଖରୁ ମୋତେ ବାଇକ୍ ନେବାର ଅଛି। ଭାଇ, ଚାଲିବା ବହୁତ ମୁସ୍କିଲ ୟାର ଆମ ରାସ୍ତାରେ। ଏ ରାସ୍ତାରେ ଫିର ଗାଈ ଧରିକି ଆସୁଛନ୍ତି ଭାଇ, ପୁରା ଆହୁରି କାଦୁଅ କରିଦେବେ, ଦେଖିପାରୁଥିବେ, ଓକେ। ଭାଇ ରାସ୍ତା। ଓ ମଉସା, ମଉସା, ତମେ ଯଦି ଏଇ ରାସ୍ତା ଯଦି ଗାଈ ଆଣିବ, ତା ରାସ୍ତାର ଅବସ୍ଥା କ'ଣ ହବ କହନା? ର ର ମଉସା, ର ର, ଭିଡ଼ିଓ ବନୁଛି ନା। ତମେ ଯଦି ଏଇ ରାସ୍ତା, ଏଇ କାଦୁଅ ରାସ୍ତାରେ ତମେ ଯଦି ଗାଈ ନେଇକି ଆସିବ, ତାହେଲେ ଏ ରାସ୍ତାର ଅବସ୍ଥା ରହିବ?
ଇଏ ସବୁ ଯାଉଛି, କଣ କରୁଛି?
ହଁ।
ଇଏ ସବୁ
ଇଏ ଗୋଟେ ରାସ୍ତା ଯାଉଛି, ଇଏ ତମେ ଗାଈ ବାଛା ଅବସ୍ଥା ଯିବେ। ଦେଖ ଭାଇ, ଗାଈ ଧରିକି ଆସୁଛନ୍ତି ଏଇ ରାସ୍ତାରେ, ବୁଝିପାରୁଛ ନା କ'ଣ କରୁଛି? ପୁରା କାଦୁଅ ମଧ୍ୟ ପୁରା ଚେକଡ଼ା ବେକଡ଼ା କରିକି ଆଣିବେ ଫେର। ଏମିତି ରାସ୍ତାରେ ଫେର ଯଦି ଗାଈ ଆଣିବେ, ତାହେଲେ ଅବସ୍ଥା କ'ଣ ହବ? ମଉସା, କ'ଣ ତମେ ଠିକ୍ କରୁଛ ନା? ହଁ, କ'ଣ କରିବା, ରାସ୍ତା କୁଆଡ଼େ ନାହିଁ। ଦେଖ ଭାଇ, କେତେ ଜାଗା ଗାଈ ଅଛି ଭାଇ। ଏଇ କାଦୁଅ ମାଦୁଅ ରାସ୍ତା ତାଙ୍କୁ ଧରିକି ଆସୁଛନ୍ତି, ଆମ ଯିବା ଆସିବା ପାଇଁ ଅସୁବିଧା ହେଉଛି। ଓ ଭାଇ ନା, ଏଟା ଠିକ୍ କରୁଛ ତମେ, କହିଲେ ଦେଖି। ଭାଇ, ଆମ ସରକାର ଦେଖୁଛୁ ନା, ସେ ପୁରା ଭଲ ପିଚୁ ରାସ୍ତାରେ ଭାଇ ବା ଭ୍ୟାନ୍ ଧରିକି ଯିବ, କିନ୍ତୁ ଭାଇ ଆମର ଏଇଠି ଗାଈ ଭାଇ ଚାଲିବା ପାଇଁ କ'ଣ, ମଣିଷ ହାତରେ ଚପଲ ଧରିକି ବୁଲୁଛି। ଏବେ ବର୍ଷା ସିଜିନ୍ ଚାଲିଛି, ଏଇଭଳିଆ ସିଜିନ୍, ଓକେ। ଦେଖ, ସେପଟକୁ ଛେଳିମାନଙ୍କୁ ଧରିକି ଯାଉଛନ୍ତି, ଦେଖ, ଦେଖିପାରୁ ତ, ଛେଳିମାନଙ୍କୁ ନେଇକି ଯାଉଛନ୍ତି। କିନ୍ତୁ ଭାଇ ହାଲତ ବହୁତ ଖରାପ, ଓକେ। ତାପରେ ବି ଭାଇ ଛେଳିମାନଙ୍କୁ ଏଇ ବାଟ ରାସ୍ତାରେ ଯଦି ଆସିବେ ବା ଚକୁଟି ବା ରାସ୍ତା ଯେଉଁ ଅବସ୍ଥା ବି ଅଛି, ତାକୁ ବି 12 ବଜେଇକି ରଖିବେ, ଓକେ। ଚାଲ, ବର୍ତ୍ତମାନ ଯିବା ମେଡ଼ିକାଲ। ଭାଇ, ଭାଉଜ କେମିତି ଚାଲିକି ଯାଉଛି ଦେଖ। କହୁଛି କି ଯମ ବି ଚାଲିପାରିବନି ଏ ରାସ୍ତାରେ। ଯମ ଏଠି କାହାକୁ ନେବାକୁ ଆସୁନି କୁହନ୍ତି, କିନ୍ତୁ ସାର୍ ଯମ ଆମ ଘରକୁ ଗୋଟେ ମଣିଷକୁ ନେଇଯାଇଛି, ଆଉ ତାରି ପାଇଁ ଏଇସବୁ ପରିସ୍ଥିତି ସହିବାକୁ ପଡ଼ୁଛି। ପୁରା ଏଇ ଆମର ପୁଅ ଅଛି, ଓକେ, ତାର ଦେହ ଖରାପ ଅଛି, ତ ବେଶୀ ଝାଡ଼ା ଅଛି, ଆଉ ତାକୁ ନେଇକି ଯିବାର ଅଛି ମେଡ଼ିକାଲ, ଓକେ। ତ କମ୍ ସେ କମ୍ କେତେ ଦିନ ହେଲାଣି ଭାଉଜ? 3 ଦିନ ହେଲାଣି ପୁରା ଝାଡ଼ା ହେଉଛି ତାକୁ। ଭାଉଜ ସଫା କରି କରି ଭାଇ ତା ବେଳ ଖେଳ ଖରାପ ହେଇକି ଅଛି। ଦେଖ ତ ରାସ୍ତାର ଅବସ୍ଥା କେତେ ଭାଇ, କାଦୁଅ ଚାଲିବାକୁ ପଡୁଛି ଭାଇ, ଗୋଡ଼ ହାତର ଅବସ୍ଥା ନାହିଁ, ଦେଖୁଛ। ହଁ। ତ ଫାଇନାଲି ଭାଇ ଗାଡ଼ି ଏଠି ଦେଖ ପୁରା ଷ୍ଟାର୍ଟ କରିଦେଇଛି, ଓକେ। ଦେଖ ତ, ଷ୍ଟାର୍ଟ କରିଦେଇଛି। ଆଉ ବାକି ଭାଇ ଭାଉଜ ଏଇଠି, ତାକୁ ନେଇକି ଯିବାର ଅଛି ୟାର। ଦେଖ, ଟିକେ ରାସ୍ତା ଟିକେ ଆଗକୁ ଠିକ୍ ଠାକ୍ ଅଛି। ଓକେ, ତ ଦେଖାଯାଉ ଆଗକୁ କ'ଣ ହଉଛି। ଭାଉଜ ରେଡ଼ି ତ? ଭାଉଜ ଟିକେ ଭଗବାନ ଡାକିଦେ, ମୁଁ କେବେ ଗାଡ଼ି ଚଲେଇନି। ଓକେ, ତ ଚାଲ ଭାଇ, let's go. ତ ଭାଇ ଚଲେଇକି ସିନା ଆସିଗଲେ। ଦେଖ, ଗୋଟେ ଗାଁ ଭିତରକୁ ଭାଇ ଚଲେଇ ଶିଖିଲି ସତରେ କହିବାକୁ ଗଲେ। ଦେଖ, ଭାଉଜ ପୁରା ଡରି ଯାଇଥିଲା, କାହିଁକିନା ଏଇ ଗାଡ଼ିର ଖାସିୟତ ଏଇଆ କି ଭାଇ, ଏଥିରେ ବ୍ରେକ୍ ଲାଗୁନି, କିଛି ନାହିଁ। ଓକେ, ବହୁତ ଦିକ୍କତ ଅଛି ଗାଡ଼ିର। ତ ନୂଆ ନୂଆ ଚଲାଉଛି। ଦେଖ, ତାର ଇଣ୍ଡିକେଟର ଭିତରେ କିଛି ଅବସ୍ଥା ନାହିଁ। ଓକେ, ପୁରା ଦେଖ ତ, ପୁରା ଖତରା ହେଇକି ଅଛି। ତ ତା ସହିତ ବି ଭାଉଜ ପୁରା ବିଶ୍ୱାସ ସହିତ ହୋଇଛି। ଓକେ, ତ ବର୍ତ୍ତମାନ ମୁଁ ଚଲେଇଲା ବେଳକୁ ବାଇକ୍ ମୋବାଇଲଟାକୁ ଦେଇଦେବି ଭାଉଜକୁ, ତ ସେ ଚଲେଇବ, ମାନେ ମୋବାଇଲ ଧରିବ। ଓକେ, ତ ଦେଖାଯାଉ, ଚାଲ। ତ ଭାଇ ଦେଖ ତ, ବାଇକ୍ ରାଇଡ୍। ଓକେ, ତ ଜୀବନ ଭାଇ ପ୍ରଥମ ଥର ମୁଁ ବାଇକ୍ ରାଇଡ୍ କରୁଛି। ଓକେ, ମୋ ଗାଁରେ। କାହିଁକିନା ଭାଇ ମୁଁ କେବେ ଜିନ୍ଦଗିରେ ବାଇକ୍ ଚଲେଇନି, ତାପରେ ବି ମୁଁ ଭାଇ ବାଇକ୍ ରାଇଡ୍ କରୁଛି ମୋ ଗାଁରେ। ଓକେ, ତା ବି ମୁଁ ଡବଲ ମୋ ଭାଉଜ ସହିତ। ଓକେ, ତ ଦେଖିପାରୁଥିବେ। ଓକେ, ତ ରାସ୍ତା ଦେଖାଯାଉ ତ ଭାଇ, ଆମର ଗାଁର ରାସ୍ତା କିଛି ଏଇଭଳିଆ। ଭାଇ, ଗାଡ଼ିର ଅବସ୍ଥା କିଛି ନାହିଁ, ତାପରେ ବି ବାଇକ୍ ରାଇଡ୍। ଓକେ, ତ ଜୟ ଜଗନ୍ନାଥ। ଆଜି ହଉଛି ରଥଯାତ୍ରା ଅଛି, ତାପରେ ଭାଇ ଦେଖ ଗୋଟେ ରିସ୍କ ନିଆଯାଇଥିଲା, ତ ବାକି ସକ୍ସେସଫୁଲ ହେଇଛି। ତ ଆଉ ମେଡିକାଲ ଏଇ ଝିଅଙ୍କୁ ନେଇକି ଯାଉଛି, ବାବୁକୁ ନେଇକି ଯାଉଛି। ଓକେ, ତ ବାବୁର ଦେହ ଭଲ ହେଇଯାଉ, ସେଟା ମୁଁ ଭଗବାନ ପାଖରୁ, ଭଗବାନ ଜଗନ୍ନାଥ ପାଖରୁ ମୁଁ ଭାଇ ଗୁହାରି କରୁଛି। ଭାଇ ଭଗବାନ, ମାନେ ଗୋଟେ ଛୋଟ ପିଲାକୁ ଏତେ କଷ୍ଟ ଦେବା ବି ଠିକ ନୁହେଁ। ଓକେ, ଆଉ ଗୋଟେ କଥା ହଉଛି କଣ, ଏଇଟା ଆମ ରେଙ୍ଗାଲି ଡ୍ୟାମ୍ ତିଆରି ହଉଛି। ଓକେ, ଦେଖେଇ ଦଉଛି, ଦେଖ, ଏଇଟା ହଉଛି ରେଙ୍ଗାଲି ଡ୍ୟାମ୍। ଆପଣ ଶୁଣିଥିବେ କି ରେଙ୍ଗାଲି ଡ୍ୟାମ୍ କଣ। ଓକେ, ଏଇଠି ଦେଖ ବା ଖୋଳାଖୋଳି ଚାଲିଛି ରେଙ୍ଗାଲି ଡ୍ୟାମ୍। ଓକେ, ଏଇଟା ଗୋଟେ ରୋଡ ବନା ହଉଛି କହିବାକୁ ଗଲେ। ହଁ, ଭଲ ଆଖନାଲା ଭିତରେ। ତ ଗାଇସ୍, ବର୍ତ୍ତମାନ ପହଞ୍ଚିଗଲୁ ମେଡ଼ିକାଲରେ। ଓକେ, ଦେଖ ମେଡ଼ିକାଲ। ଓକେ, ଦେଖ, ଇଏ ହେଉଛି ମୋ ବାଇକ୍, ସେପଟେ ଭାଉଜ ଚାଲିଲେ। ଓକେ, ମେଡ଼ିକାଲ ପାଖକୁ। ତ ଚାଲ, ମେଡ଼ିକାଲ ଚେକଅପ୍ କଲା ପରେ ଫିର୍ ସେ ଗାଁ ପାଇଁ ବାହାରିବା। ଓକେ, ତ ଦେଖିପାରୁଥିବେ, ଇଏ ହେଉଛି ଆମର ଇଏ। ଓକେ, ଏ ପାଖରେ କିଛି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ଏମିତି କିଛି ଅଛି ଆମ ସୁବିଧାରେ। ଓକେ, ଆମ ପଞ୍ଚାୟତରେ ପ୍ରଥମେ କହିବାକୁ ଗଲେ ନୂଆ ନୂଆ ଏରିଆକୁ ଆସୁଛି, କମ୍ ସେ କମ୍ ଆମର ପଞ୍ଚାୟତ ଅଫିସକୁ ବି ଦେଖିବା ପାଇଁ। ଏଇଟା ଆମ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। ତ ଇଏ ଦେଖାଯାଉ, ଚିକିତ୍ସା ସରୁ, ତାପରେ କଥାବାର୍ତ୍ତା ହେବ। ଓକେ, ଏଇଟା ହେଉଛି ଆମ ଚିକିତ୍ସାଳୟ, ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଚલો, ମେଡ଼ିକାଲ ଭିତରକୁ ପହଞ୍ଚିଲା ପରେ ଏଠି ମୁଁ ସମସ୍ତଙ୍କୁ ଦେଖିଲି ଭାଇ, ସମସ୍ତେ ଯେତିକି ସବୁ ଆମର ଇଏ ଅଛନ୍ତି, ମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କ ଚପଲ ରହିବ ସେଇଠି। ଓକେ, ସେଇ ପାଖରେ ରଖିବା ପାଇଁ କହୁଛନ୍ତି, ମୁଁ ପିନ୍ଧିକି ଆସିଛି। ଓକେ, ତ ଭିତରେ ଯେତିକି ସବୁ ଅଛନ୍ତି ଆମର ଡକ୍ଟର ମାନେ, ଓକେ, ସେମାନେ କହୁଛନ୍ତି ସମସ୍ତେ ଚପଲ ପିନ୍ଧିଛନ୍ତି। ଓକେ, ମାନେ ଗୋଟେ ଜଣକୁ ମନା କରୁଛନ୍ତି, ଜଣକୁ ପିନ୍ଧିବା ପାଇଁ କହୁଛନ୍ତି। ଓକେ, ତା ରୁଲ୍ସ ମୁଁ ଦେଖୁଛି ଆଗକୁ। ଓକେ, ଯେତେବେଳେ ମୁଁ ଯଦି ଏଇଠି ରହିବି ଗାଁରେ, ତ ମୁଁ ପରମାନେଣ୍ଟଲି ରହିଲି କହିଲା ବେଳକୁ ୟାଙ୍କର ଯଦି ମୂଳଦୁଆ ଯଦି ନ ଭାଙ୍ଗିଥିବି ମୋତେ କହିବେ। ଓକେ, ତ ଭାଇ ପେସେଣ୍ଟ ପାଇଁ ବାହାରେ ରହିବ ଚପଲ, ଓକେ, ତାଙ୍କ ପାଇଁ ସ୍ପେଶିଆଲ ରହିବ ଭିତରେ ଚପଲ। ଇଏ କେଉଁ ପ୍ରକାର ରୋଲ୍ ଭାଇ? ଓକେ, ସେଇ ନିୟମ ତାଙ୍କୁ ଭାଙ୍ଗୁଛି ବର୍ତ୍ତମାନ। ଏବେ କିଛି କହିବନି, କାହିଁକିନା ବର୍ତ୍ତମାନ ନୂଆ ଅଛି। ତ ଏ ଏରିଆକୁ ମୁଁ ପ୍ରଥମେ ଚିହ୍ନେ, ଜାଣେ, ତାପରେ ଯାଇକି ଆକ୍ସନ୍ ନେବା, ଟେନସନ୍ ନେବା ନାହିଁ। କାହିଁକିନା ଏଠି CCTV ନାହିଁ, କିଛି ବି ନାହିଁ, ମାନେ କିଏ କ'ଣ କଲା କ'ଣ ନାହିଁ ସେ କିଛି ଜାଣିନାହାନ୍ତି ଏମାନେ। ଓକେ, ତ ଏମାନେ ଭଲ ମାନେ ସ୍ୱାସ୍ଥ୍ୟ କରୁଛନ୍ତି ୟା ନ କରୁଛନ୍ତି ସେ ବିଷୟରେ ମୁଁ ତ ଏବେ ବର୍ତ୍ତମାନ ଜାଣିନି। ତ ପୂର୍ବରୁ ମୁଁ ଆସିଛି, ବହୁତ ନର୍ମାଲି ସାଇକେଲ ଆସିଛି, ଦେଖା କରିକି ଯାଇଛି, କିନ୍ତୁ ମୋ ନିଜ ରୋଗ ପାଇଁ ତ କେବେ ଆସିନି। ମୁଁ ଯେତେବେଳେ ଭାଉଜମାନଙ୍କର ୟା ତାଙ୍କ ଛୁଆମାନଙ୍କର କିଛି ଅସୁବିଧା ହେଲା, ତାପରେ ଯାଇକି ଆସିଛି। ଓକେ, ଦେଖିପାରୁଥିବେ, ଭିତରେ ଦେଖି ଦେଇଥାଅ ଭଲରେ। ଓକେ, ଏଇ ହେଉଛି ଆମ ଆରୋଗ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ଗଭର୍ଣ୍ଣମେଣ୍ଟର। ଓକେ, ଗଭର୍ଣ୍ଣମେଣ୍ଟର ଥାଇ ଗଭର୍ଣ୍ଣମେଣ୍ଟର ରୁଲ୍ସ ନ ମାନିଲେ ତାହେଲେ ଆମର ଆକ୍ସନ୍ କିଛି ଅଲଗା ହେବ। ତ ବର୍ତ୍ତମାନ ଭାଉଜ ଭିତରୁ ଦେଖିକି ଆସିଲା, ସେ କହିଲେ କି ପୁଅର ଯେଉଁ ଘା ଅଛି ତାକୁ ହିଁ ଦେଖେଇଲେ। ଓକେ, ବର୍ତ୍ତମାନ ଏଇଠି ମେଡ଼ିସିନ ରିସିଭ୍ କରୁଛି। ଓକେ, ମେଡ଼ିସିନ ରିସିଭ୍ କରୁଛି। ଆଉ ଗୋଟେ ଏ ଯେଉଁ ଖୁପିଆ ରାଜ କହୁଛି, କିନ୍ତୁ ଏମାନଙ୍କରେ କିଛି ଇଲାଜ କରିବେନି। ଓକେ, ତ ବାକି ଖାଲି ତାଙ୍କର ଯାହା ସବୁ ଦେଖିଦେଇକି ତାକୁ ଖାଲି ମେଡ଼ିସିନ ଦେବାର ବ୍ୟବସ୍ଥା କରନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏମିତି କିଛି ନାହିଁ କି ଚିକିତ୍ସାର କିଛି ବନ୍ଦୋବସ୍ତ କରନ୍ତି। ଯଦି ଏଠି କିଛି ଇମର୍ଜେନ୍ସି ବି କେସ୍ ପଡ଼େ, ଏଠୁ ସିଧା ଟ୍ରାନ୍ସଫର୍ କରନ୍ତି ଟାଙ୍ଗି ୟା କଟକ। ଓକେ, ଏଇ ପ୍ରକାର ୟାଙ୍କର ବ୍ୟବସ୍ଥା।
रुको जरा, सबर करो, अपन बस आ रहा है। ବର୍ତ୍ତମାନ ଭାଉଜ ତା ଦେଖିକି ଆସିଲା, ସେ କ'ଣ କ'ଣ କଲେ ତାକୁ ମୁଁ ତାର ଡିଟେଲ୍ସ ପଚାରୁଛି। ଓକେ, ତାର ନର୍ମାଲି ଖାଲି ଘା ହେଉଛି, ଝାଡ଼ା ହେଉଛି, ତାର ବିଷୟରେ ମୁଁ ତାକୁ ପଚାରିବି କି ସେମାନେ ଡକ୍ଟରମାନେ କ'ଣ କ'ଣ କହିଲେ। ଭାଉଜ, କ'ଣ କ'ଣ କହିଲେ କ'ଣ ନା, ମାନେ ଯେତେବେଳେ ନେଇକି ଗଲୁ ବାବୁକୁ, କ'ଣ କ'ଣ କରେଇଲେ?
କହିଲେ ସେ ପାଣି ଗରମ କରିକିନା ଗାଧେଇ ଦବୁ ଆଉ ଲିମ ପତ୍ର ଛେଚିକି ଲଗେଇ ଦବୁ ଆଉ କହିଲେ।
ତମେ ସେଟା ଆଗରୁ କରୁଥିଲ ନା ନାଇଁ?
ହଁ, କରିଥିଲି।
କିନ୍ତୁ ଭଲ ହେଲା?
କମ ଭଲ ହେଇଛି।
କମ୍ ଭଲ ହେଇଛି। ତାପରେ ବି ଏଇଆ କହିଲେ, ତମେ କହିଲ କି ନାଇଁ ମୁଁ ଏଇସବୁ କରିଛି ବୋଲି?
ହଁ, କୁହାଇଥିଲେ।
କହିଥିଲ। ତାପରେ ବି କ'ଣ କ'ଣ ମେଡ଼ିସିନ ଦେଲେ? ତାପରେ କ'ଣ କହିଲେ?
କହିଲେ ହଁ, ସେ ଏବେ ଗରମ ପାଣି କରିକି ଲିମ ପତ୍ର ଛେଚିକିନା ଦବ ଆଉ ତାପରେ ଏ ମେଡିସିନ ଲଗେଇଦବ ଆଉ କହିଲେ।
ମେଡ଼ିସିନ କ'ଣ କ'ଣ ଦେଇଛନ୍ତି ନା? ମେଡ଼ିସିନ ଦେଖ କେତେ ବଡ଼ ଦେଇଛନ୍ତି। ଓକେ, ଏଇଟା ଦେଇଛନ୍ତି ନବୀନ ବାବୁ। ଓକେ, ତାପରେ ମୋହନ ମାଝୀ ଦେଇଛନ୍ତି। ତାପରେ କ'ଣ କ'ଣ ଦେଇଛନ୍ତି ମେଡ଼ିସିନ ଦେଖ କାଫି ସାରା। ଇଏ କି ମେଡ଼ିସିନ? ଏ ମେଡ଼ିସିନର ରହସ୍ୟ କ'ଣ?
ସେ ଜର ପାଇଁ ଦେଇଛନ୍ତି।
ଜ୍ୱର ପାଇଁ ଦେଇଛନ୍ତି। ଦେଖାଯାଉ କ'ଣ କ'ଣ ମେଡ଼ିସିନ ଦେଇଛନ୍ତି। ଆଉ ଏଇଟା?
ସେଟା ବି ଜର ପାଇଁ।
ଏଇଟା ବି ଜ୍ୱର ପାଇଁ। ଆଉ ଏଇଟା?
ସେଟା ବି ଝାଡ଼ା ସେଟା।
ଏଇଟା ଅଛି ଝାଡ଼ା ପାଇଁ। ଆଉ କ'ଣ କ'ଣ ଦେଇଛନ୍ତି ମୁଁ ଦେଖୁଛି। ଝାଡ଼ା ପାଇଁ ଦେଇଛନ୍ତି। ଆଉ ଏଇଟା ଯେଉଁ ଅଛି?
ସେଟା ଝାଡ଼ା ପାଇଁ।
ଝାଡ଼ା ପାଇଁ, ଏଇଟା ଝାଡ଼ା ପାଇଁ। ଆଉ ଦେଖିବା କ'ଣ କ'ଣ ଅଛି। ORS ଦୁଇଟା ଦେଇଛନ୍ତି ଆଉ ମଲମ ଦେଇଛନ୍ତି। ଏଇଟା କ'ଣ କ'ଣ କେମିତି କ'ଣ କରିବା ପାଇଁ ଦେଇଛନ୍ତି?
ସେ ଘାଟା ସଫା କରିକି ଲଗେଇବା ପାଇଁ ଆଉ ସେଟା।
ଏଇଟା ହଉଛି ଘା ସଫା କରିକି ଦେବା ପାଇଁ ଦେଇଛନ୍ତି। ଏଇଟା ହଉଛି ଏକ, ଏଇଟା ହଉଛି ଦୁଇ, ଓକେ, ଦୁଇଟା ଦେଇଛନ୍ତି। ଆଉ ଏଇଟା ହଉଛି ଝାଡ଼ା ପାଇଁ। ଓକେ, ଏ ଦେଇଛନ୍ତି ଦୁଇଟା ORS ଦେଇଛନ୍ତି ଆଉ ଦୁଇଟା ଏଇ ହେଉଛି କ'ଣ ଜ୍ୱର ପାଇଁ ଦେଇଛନ୍ତି। ଦେଖ ବର୍ତ୍ତମାନ ଭଲରେ, ଯେଉଁମାନେ ଯଦି ଡକ୍ଟରମାନେ ଦେଖୁଛନ୍ତି ତାହେଲେ ଏଇଟା ଭଲ ଭାବରେ ଦେଖନ୍ତୁ। ଓକେ, ଏଇଟା ଜ୍ୱର ପାଇଁ ଦୁଇଟା ଦେଇଛନ୍ତି ମେଡ଼ିସିନ। ଓକେ, ଆଉ ଏଇଟା ଦେଇଛନ୍ତି ଝାଡ଼ା ପାଇଁ ନା? ଏଇଟା ଅଛି ଝାଡ଼ା ପାଇଁ ଦେଇଛନ୍ତି। ଆଉ ଏଇଟା କିଛି ମଲମ ଦେଇଛନ୍ତି, ତା ଦେହରେ କିଛି ଘା ହେଉଛି, ଓକେ, ତାର ପାଇଁ ଦେଇଛନ୍ତି ଏଇ ମେଡ଼ିସିନଟା। ଏଇଟା ଦୁଇଟା ଦେଇଛନ୍ତି, ଟୋଟାଲ ହେଉଛି ଏଇଟା ଏମିତି କିଛି ଦେଇଛନ୍ତି। ଆଉ କ'ଣ କହିଲେ କିଛି ଦେଲା ବେଳକୁ?
ନା, ଆଉ ସେମିତି କିଛି କହିଲେନି।
ଏଇଟା କିଛି ଦିନ, କେତେ ଦିନ ଭିତରେ ଭଲ ହବ ବୋଲି କହିଲେ ସେ?
ସେ 3-4 ଦିନ ଭିତରେ ଭଲ ହେଇଯିବ।
3-4 ଦିନ ଭିତରେ। ତ ଚାଲନ୍ତୁ ଦେଖିବା କି ଏଇଟା 3-4 ଦିନ ଭିତରେ ଭଲ ହବ ବୋଲି କହୁଛନ୍ତି। ଯଦି ନ ହେଉଛି ତାହେଲେ ଦେଖିବା ଆଉ ଥରେ ଆସିବା। ଓକେ, ମୁଁ ନିଜେ ଆସିବି। ଚାଲ ଦେଖାଉଛି। ତ ଚାଲ ବର୍ତ୍ତମାନ ଯିବା ରାଇଡ୍ କରିକି ଫିର ଗାଁକୁ। ଓକେ ଭାଇ, ଆଜି ହେଉଛି ଶ୍ରୀଗୁଣ୍ଡିଚା ରଥଯାତ୍ରା। ଓକେ, ତ ଆଜିକା ଇଏ ଦିନରେ ଆମ ଏଇଠି ଆମ ଯେଉଁ ପଞ୍ଚାୟତ ଅଛି ତା ପାଖରେ କିଛି ପିଲାମାନେ ରଥଯାତ୍ରା କିଛି ବନେଇଛନ୍ତି। ଓକେ, ଦେଖିପାରୁଥିବେ ପାଖରେ। ଓକେ, ଆଉ ଏଇ ପାଖରେ ଯେତିକି ସବୁ ଲୋକ ଅଛନ୍ତି ତାଙ୍କଠୁ କିଛି ଆଦାୟ ବି କରୁଛନ୍ତି ଆଉ କିଛି ଭୋଗ ବି ବାଣ୍ଟୁଛନ୍ତି। ମୁଁ ବି ବର୍ତ୍ତମାନ ଖାଇଲି। ଓକେ, ତ ଭୋଗ ଖାଇଲା ପରେ ମୁଣ୍ଡରେ ପୋଛି ଦେବା କଥା। ତ ଚାଲନ୍ତୁ ବର୍ତ୍ତମାନ ଆଜି ଭାଇ ରଥଯାତ୍ରା ବହୁତ ଖୁସି ବି ଲାଗୁଛି, କିନ୍ତୁ ମୁଁ ଗୋଟେ ଦୁଃଖ ଅନୁମାନ କରୁଛି କି ଭାଇ ଯେଉଁ ରଥଯାତ୍ରା ମୁଁ କହିଥିଲି ଯେତେବେଳେ ଓଡ଼ିଶା ଆସୁଥିଲି ସେତେବେଳକୁ ମୁଁ କହିପାରିଲିନି କି ଭାଇ ମାନେ ପୁରୀ ରଥଯାତ୍ରା ଯିବି ବୋଲି, କିନ୍ତୁ ଏଇଭଳିଆ ଅସୁବିଧା ଯୋଗୁରୁ ଯାଇପାରିଲିନି। ତ ଯଦି ଡୋରି ଲାଗିନି ତାହେଲେ ଡୋରି ଲାଗିବ ଜଗନ୍ନାଥ ପାଖକୁ ତ ଯିବା ପାଇଁ। ଓକେ, ତ ବାକି ଜୟ ଜଗନ୍ନାଥ। ଓକେ, ତ ଚାଲ ଦେଖ ଏଇଭଳିଆ କିଛି ଲୋକେସନ୍ ଅଛି ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ଆମ ଗାଁ ପର୍ଯ୍ୟନ୍ତ ବାଇକ୍ ନେବା ନାମୁମକିନ, ତ ସେଥିପାଇଁ ଆମେ ବର୍ତ୍ତମାନ ଏଇ ପାଖରେ କିଛି ଷ୍ଟାଣ୍ଡିଂ କରିଦେଇ ଯାଉଛୁ। ଓକେ, ଦେଖିପାରୁଥିବେ ଏଇ ପାଖରେ ମୋ ବାଇକ୍ଟାକୁ ଥୋଇ ଦେଇଛି ଆଙ୍କ ଘର ପାଖରେ। ଓକେ, ଏଇଠି ଥୋଇ ଦେଇଛି। ଏଇଟା ହେଉଛି ମୋର ଯେଉଁ କାକା ଘର କହିବାକୁ ଗଲେ। ତ ଏଇ ପାଖରେ ଆମେ ବାଇକ୍ ଥୋଇ ଦେଇକି ଦେଖ ଏଇଠି କିଛି ଲୋକେସନ୍ ଏମିତି ଅଛି। ଓକେ, ଏଇ ପାଖରେ ନଈ ଚାଲୁଛି। ଓକେ, ତ ସେ ନଈଟାକୁ ଦେଖାଉଛି ବର୍ତ୍ତମାନ। ତ ଏଇ ପାଖରେ ଆମେ ଛାଡ଼ିକି ଯାଉଛୁ ବର୍ତ୍ତମାନ ବାଇକ୍ଟାକୁ। ଓକେ, ଦେଖ ଚାବିଟାକୁ ନେଇ ଆସିଛି, ହ୍ୟାଣ୍ଡେଲ୍ ଲକ୍ କରିଦେଇକି ବର୍ତ୍ତମାନ ଯାଉଛି ନା ଘରକୁ। ଏଇଠି ଚାଲି ଚାଲି ଯିବା ପାଇଁ କମ୍ ସେ କମ୍ ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଏଇ ଆମ ଗାଁ ଡ୍ୟାମ୍ରେ ଭାଇ ପାଣି ଭର୍ତ୍ତି ହେଇଯାଇଛି। ଓକେ, ତାପରେ ଓଭର କ୍ରସ୍ କରିକି ବର୍ତ୍ତମାନ ପାଣି ଆମ ନଈରେ ଆସିବା ଷ୍ଟାର୍ଟ ହେଇଗଲାଣି। ଓକେ, ଦେଖେଇ ଦଉଛି ଭାଇ, ନଈ ପୁରା ଫୁଲ୍ ହେଇନା ପାଣି। ଓକେ, ଏ ପୁରା ରାତି ସାରା ବର୍ଷା ହେଇଥିଲା, ଦେଖ ଏଇନା ପୁରା ସେ ଡ୍ୟାମ୍ରେ ପାଣି ଫୁଲ୍ ହେଇଯାଇଛି। ତ ବାକି ପାଣି ଏଇନା ଓଭର ଫ୍ଲୋ ହେଇକି ବର୍ତ୍ତମାନ ଆସିଯାଉଛି। ଓକେ, ସେଥିପାଇଁ ଆମେ ଏବାର ଦେଇକି ପଳେଇ ଆସିଛୁ। ଦେଖୁଛୁ ଏଠି ଭାଇ ଓଭର ଫ୍ଲୋ ହେଇଯାଇଛି ୟାର। ତ ଭାଇ ବର୍ତ୍ତମାନ ଓଭର ଫ୍ଲୋ ହେଇଯାଇଛି, ଦେଖ ସେଠି ମାଛ ବି ଧରୁଛନ୍ତି। ଓକେ, ଏ ସଡ଼ୁ ଓଭର ଫ୍ଲୋ ହେଇଯାଇଛି ଭାଇ ପାଣି ପୁରା। ସେଥିପାଇଁ ନଈରେ ପାଣି ଫୁଲ ହେଇଛି, ସେଥିପାଇଁ ଆମେ ଚାଲି ପାରିଲୁନି, ସେଥିପାଇଁ ଆମେ ପଳେଇ ଆସିଲୁ। ଆମେ ଏଇଠି ବାଇକ୍ ଥୋଇକି ବର୍ତ୍ତମାନ ଆମେ କୋଉ ଦେଇକି ଯିବୁ ଜାଣିଛ? ଏଇ ସେଇପଟେ ଆମେ ବାଇକ୍ ଥୋଇ ଦେଇକି ବର୍ତ୍ତମାନ ଆମେ ଯିବୁ ସେଇପଟକୁ, ପୁରା ବହୁତ ଦୂରକୁ ଯିବାର ଅଛି ସେପଟକୁ। ଓକେ, ଦେଖ ମାଛ କେମିତି ଧରୁଛନ୍ତି ସେଠି। ଓକେ, ଦେଖ ସେଠି ମାଛ ଧରୁଛନ୍ତି। ଓକେ, ମାଛ ଧରିଲା ପରେ ଆମେ ଯାଉଛୁ, ଭାଉଜ ଆଗରେ ଗଲାଣି, ତ ଆମେ ବର୍ତ୍ତମାନ ବାହାରି ଯିବା।
ଭାଇ, ଆମ ଗାଁ ରାସ୍ତା ଦେଖାଉଛି, ଓକେ, କେମିତି ଯାଉଛି, ପୁରା ବହୁତ ଖତରନାକ ଭାଇ। ଭାଇ, ଗାଁ ହେଉଛି ଆମ ପ୍ରକାର ଗାଁ। ଭାଇ, ବର୍ତ୍ତମାନ ଆମ ଗାଁକୁ ଯିବା ପାଇଁ ନା ରାସ୍ତା କିଛି ଅଲଗା ପ୍ରକାର। ଓକେ, ଆମେ ଯଦି ସର୍ଟକଟ୍ ଯଦି ଚାହିଁବା, ତାହେଲେ ଆମକୁ ଏଇଭଳିଆ ରାସ୍ତା ହିଁ ମିଳିବ। ଓକେ, ବିଲ ମଝି ଦେଇକି ଯିବା ପାଇଁ। ଯଦି ଆମକୁ ରୋଡ଼ ପାଇଁ ଯଦି ଯିବାକୁ କହିବା, ତାହେଲେ ସେ ରୋଡ଼ର ଅବସ୍ଥା ଦେଖାଉଛି।